ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଇଟି, ଲଭ୍ ୱିଥ୍ ଫୁଡ଼୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଏକ ନୂଆ ରେସିପି ଆରମ୍ଭ କରିବାକୁ ଯାଉଛି। ତେବେ ଆଜିର ରେସିପିଟି ହେଲା କୋଶଳା ଶାଗ ତରକାରୀ। ଆସନ୍ତୁ ଦେଖିବା କୋଶଳା ଶାଗ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ 3 ବିଡ଼ା କୋଶଳା ଶାଗକୁ କାଟିକି ଭଲ ଭାବରେ ଧୋଇକରି ରଖିଛି। ଏଠି ଅଳ୍ପ ଟିକେ ବାଇଗଣ, କଖାରୁ, ଆଳୁ, ସାରୁ ଏବଂ ଶିମ୍ବ ଛୋଟ ଛୋଟ କାଟିକି ରଖିଛି। ଗୋଟେ ଟମାଟୋ, ଅଳ୍ପ ଟିକେ ଅଦା ଛେଚିକି ରଖିଛି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଚିନି। ଏଠି ଫୁଟଣ ପାଇଁ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ତେବେ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇରେ କିଛି ଅଳ୍ପ ରିଫାଇନ୍ ତେଲ ପକାଇ ଦେଇଛି। ଏବେ ମୁଁ ଫୁଟଣ ପକାଇ ଦେଉଛି। ଫୁଟଣ ମୋର ହେଇଗଲାଣି। ଏବେ ପରିବା, ଟମାଟୋ, ଅଦା ଛେଚା ସବୁ ପକାଇ ଦେଉଛି। ଭଲ ଭାବରେ ଘାଣ୍ଟି ନେବା। ଏବେ ୟା ଭିତରେ ମୁଁ ହାଫ୍ ଚାମଚ ଲୁଣ ପକାଇ ଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ନେବା। ଏହାକୁ ଘୋଡ଼େଇ ଦେବା। ଆସନ୍ତୁ 2 ମିନିଟ୍ ପରେ ଘୋଡ଼ଣୀ କରିକି ଦେଖିବା। ଦେଖନ୍ତୁ, ମୋର ପରିବା ଗୁଡ଼ିକ ଭଲ ଭାବରେ ଭଜା ହେଇଗଲାଣି। ଏବେ ମୁଁ ଶାଗ ପକାଇ ଦେଉଛି। ଭଲ ଭାବରେ ଘାଣ୍ଟି ନେବା। ଏହାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ସିମ୍ରେ ରଖିଥିଲି। 10 ମିନିଟ୍ ପରେ ଗ୍ୟାସ୍ ଘୋଡ଼ଣୀ କାଢ଼ିକି ଦେଖିଛି, ମୋର ଶାଗ ହେଇଗଲାଣି। ଦେଖନ୍ତୁ, ପରିବା ଗୁଡ଼ିକ ବି ସିଝିଗଲାଣି। ଏବେ ମୁଁ ଅଳ୍ପ ଟିକେ ଲୁଣ, ଚିନି ପକାଇ ଦେଉଛି। ମୋର ଶାଗ ତରକାରୀ ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ମୋର ଶାଗ ତରକାରୀ ରେଡ଼ି ହେଇଗଲାଣି। ଏଇ ରେସିପିଟି ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଶାଗ ତ ଆପଣମାନେ ଜାଣିଛନ୍ତି, ବହୁତ ଭିଟାମିନ୍ ଅଛି। ତା ଦେହରେ ସବୁ ପନିପରିବା ପଡ଼ିଛି। ଆପଣମାନେ ଏଇଭଳି ଭାବରେ ଘରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।